ଜିଲ୍ଲା କେସିଙ୍ଗା ବ୍ଲକର 1 ନମ୍ବର ଜୋନ୍ରେ ଆପ୍ର କାୟା ବିସ୍ତାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ 1 ନମ୍ବର ଜୋନ୍ରେ ବିଜେପି, ବିଜେଡି, କଂଗ୍ରେସ ଓ ଆପ୍ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହେଉଛି। ଏହି ଜୋନ୍ ନଅଟି ପଞ୍ଚାୟତ ଯଥା ବେଲଖଣ୍ଡି, ସିରଜାପାଲି, ହାତୀଖୋଜ, ତୁଣ୍ଡଲା, ତୁର୍ଲାଖାମନ, ନୁନାମାଠ, କସ୍ରୁପଡ଼ା, ପରଲସିଙ୍ଗା, କନ୍ତେସିର ଏହି ଜୋନ୍ରେ 28,499 ଭୋଟର ରହିଛନ୍ତି। ଗତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାର 36ଟି ଜୋନ୍ ମଧ୍ୟରୁ 33ଟି ଜୋନ୍ ବିଜେପି ହାତେଇଥିଲେ ଏବଂ ନମିତାରାଣୀ ସାହୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ ହେଁ ତାଙ୍କର ନୈରାଶ୍ୟଯୁକ୍ତ କାମ ଯୋଗୁଁ ଲୋକେ ନାପସନ୍ଦ କରୁଛନ୍ତି। ବିଜେଡ଼ିରୁ ଦୀପାଞ୍ଜଳି ସାହୁ ଅଛନ୍ତି। ବିଜେଡି ଦଳର ଏକ ଛାତ୍ର ଶାସନ ଓ ମମିତା ମେହେର ଘଟଣାକୁ ମନେ ପକାଇ ଭୋଟର ନାପସନ୍ଦ କରୁଥିବା ପରିଲକ୍ଷିତ ହେଉଛି। କଂଗ୍ରେସର ରାଜକୁମାରୀ ସରାଫ ନୂତନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦଳର ସ୍ଥିତି ଠିକ୍ ନାହିଁ। ଆମ୍ ଆଦମୀ ପାର୍ଟି ତରଫରୁ ଶ୍ରୀମତୀ ଲତାରାଣୀ ଚୌଧୁରୀ ସାହୁ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଟିକେଟ୍ ପାଇ କାୟା ବିସ୍ତାର କରିଚାଲିଛନ୍ତି ଏବଂ ବହୁ ସମର୍ଥନ ମିଳିବାରେ ଲାଗିଛି। ଏଣୁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ଯେ ଏଥର ତିନି ପ୍ରମୁଖ ପାର୍ଟି ଯଥା ବିଜେପି, ବିଜେଡି, କଂଗ୍ରେସର ବିକଳ୍ପ ଆମ୍ ଆଦମୀ ପାର୍ଟି ହୋଇପାରେ।
ମୁଁ ଶ୍ରୀମତୀ ଲତାରାଣୀ ଚୌଧୁରୀ ସାହୁ, କେସିଙ୍ଗା ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆମ୍ ଆଦମୀ ପାର୍ଟି। ମୋର ଚିହ୍ନ ଝାଡ଼ୁ ଚିହ୍ନ। ମୋର ଲକ୍ଷ୍ୟ ଦିଲ୍ଲୀର ମଡେଲକୁ ଓଡ଼ିଶାକୁ ଆଣିବା। ଦିଲ୍ଲୀରେ ଯେମିତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା 2500 ଟଙ୍କା, ସ୍ୱାସ୍ଥ୍ୟ ଫ୍ରି, ଶିକ୍ଷା ଫ୍ରି, ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି, ନାରୀମାନଙ୍କ ପାଇଁ ବସ୍ ଭଡ଼ା ଫ୍ରି ଏବଂ ନାରୀର ସୁରକ୍ଷା ପାଇଁ ପ୍ରତି ଗଳିରେ ସିସିଟିଭିର ବ୍ୟବସ୍ଥା ହୋଇଛି। ଆମ୍ ଆଦମୀ ପାର୍ଟିର ସରକାର ଆସେ, ତାହେଲେ ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଆମର ମୂଳ ଲକ୍ଷ୍ୟ ଓଡ଼ିଶାରେ ଦୁର୍ନୀତି ହଟାଇବା, ବେକାରୀ ସମସ୍ୟା ଦୂରୀକରଣ କରିବା। ନମସ୍କାର।
Bureau report, AKN news.